Hello friends, welcome to our channel. Friends, ଆଜି ଆମେ ବିଶେଷ୍ୟ ପଦକୁ ଆଗକୁ ବଢ଼େଇବା। ଏହାର ପୂର୍ବ କ୍ଲାସ୍ରେ ଆମେ ବିଶେଷ୍ୟ ପଦକୁ ଦେଖିଥିଲେ ଏବଂ ଆଜି କ'ଣ ବିଶେଷ୍ୟ ପଦର ପ୍ରକାରଭେଦକୁ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ଆଜି ହେଲା କ୍ଲାସ୍ ନମ୍ବର 14। ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢ଼ିବା ନା ବିଶେଷ୍ୟ ପଦର ପ୍ରକାରଭେଦ। ଆ ପୂର୍ବ କ୍ଲାସ୍ରେ ଆମେ କ'ଣ ବିଶେଷ୍ୟ ପଦକୁ ଷ୍ଟାର୍ଟ କରିଥିଲେ। ଓକେ, ଏବେ ଦେଖିବା ଦେଖନ୍ତୁ ନା ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା ଓ କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। କ'ଣ କ'ଣ? ଗୋଟେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଏବଂ ଦ୍ୱିତୀୟ ହେଲା କ'ଣ ଜାତିବାଚକ ବିଶେଷ୍ୟ, ଏବଂ ତୃତୀୟ ହେଲା ବସ୍ତୁବାଚକ ବିଶେଷ୍ୟ, ଏବଂ ଚତୁର୍ଥ ହେଲା କ'ଣ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଏବଂ 5 ନମ୍ବର ହେଲା କ୍ରିୟାବାଚକ ବିଶେଷ୍ୟ। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ ପ୍ରଥମେ ଦେଖିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ କ'ଣ ବୁଝାଯାଏ। ଯେପରି ଦେଖନ୍ତୁ କ'ଣ ପ୍ରଥମ ଶବ୍ଦ ଦେଖନ୍ତୁ, ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ଏ ଯେଉଁ ଅଣ୍ଡରଲାଇନ୍ ହେଇଛି ସେ ୱାର୍ଡ଼ ଦେଖନ୍ତୁ, ଗୋଟେ ହେଲା ମହାନଦୀ, ଗୋଟେ ହେଲା ବୈତରଣୀ ଏବଂ ବ୍ରାହ୍ମଣୀ। ସେପରି ନିମ୍ବ, ବେଲ, ସାହାଡ଼ା, ସେପରି କ'ଣ କଟକ, ପୁରୀ, ସମ୍ବଲପୁର, ଓଡ଼ିଶା, ସୁଦାମ, ମନୋଜ। ଏଇ ୱାର୍ଡ଼ଟିକୁ ମନେ ରଖିଥାନ୍ତୁ। ଯେହେତୁ ସେପରି ଆଉ ଗୋଟେ ବାକ୍ୟରେ କ'ଣ ମହାଭାରତ, ରାମାୟଣ, ଭାଗବତ, ଏଇସବୁ ୱାର୍ଡ଼କୁ ମନେ ରଖନ୍ତୁ। ଆଉ ପୂର୍ବ ବାକ୍ୟରେ କ'ଣ କ ବାକ୍ୟରେ କ'ଣ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏସବୁ କ'ଣ ବାକ୍ୟ ୱାର୍ଡ଼ ଥିଲା। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ। ସେପରି ଖ ବାକ୍ୟରେ କ'ଣ କ'ଣ ଥିଲା? ନିମ୍ବ, ବେଲ, ସାହାଡ଼ା ଏସବୁ କ'ଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗଛର ନାମ। ସେପରି ଗ ଓ ଘ ବାକ୍ୟରେ କ'ଣ ଥିଲା? ଅନେକ ସହର ଏବଂ ମଣିଷ ଭିତରୁ କିଏ? କଟକ, ପୁରୀ, ବାଲେଶ୍ୱର ଏସବୁ ଗୋଟେ ଗୋଟେ ସହରର ନାମ। ବୁଝିପାରିଲେ? କଟକ, ପୁରୀ, ବାଲେଶ୍ୱର ଏସବୁ ଗୋଟେ ଗୋଟେ ସହରର ନାମ। ସେପରି ସୁଦାମ, ମନୋଜ ଏ କ'ଣ ଗୋଟେ ଗୋଟେ ମଣିଷଙ୍କର ନାମ। ସେପରି ଉଁ ବାକ୍ୟରେ ଦେଖନ୍ତୁ, ଏଇ ବାକ୍ୟରେ କ'ଣ ନା ଅସଂଖ୍ୟ ପୁସ୍ତକ ମଧ୍ୟରୁ, ପୁସ୍ତକ ତ ବହୁତ ଅଛନ୍ତି, କିନ୍ତୁ ଅସଂଖ୍ୟ ପୁସ୍ତକ ମଧ୍ୟରୁ କ'ଣ ତିନୋଟି ଗ୍ରନ୍ଥର ନାମ ଉଲ୍ଲେଖ କରାଯାଇଛି। କ'ଣ? ମହାଭାରତ, ରାମାୟଣ ଏବଂ ମହାଭାରତ, ଯେଉଁ ଭାଗବତ। ବୁଝିପାରିଲେ? କ ବାକ୍ୟରେ କ'ଣ ବହୁତ ନଦୀ ଅଛି ଆମ ଭାରତରେ, କିନ୍ତୁ ନଦୀ ମଧ୍ୟରୁ କିଏ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ। ସେପରି ଖ ବାକ୍ୟରେ କ'ଣ ଅନେକ ଗୋଟେ ଗଛ ଅଛି, କିନ୍ତୁ ଗଛ ମଧ୍ୟରୁ କିଏ? ନିମ୍ବ, ବେଲ, ସାହାଡ଼ା କ'ଣ ଗୋଟେ ଗୋଟେ ଗଛର ନାମ। ବୁଝିପାରିଲେ? ଏଇଥିରୁ ଆମେ ଜାଣିଲେ କ'ଣ ନା ପ୍ରାଣୀ ଏବଂ ଅପ୍ରାଣୀର କ'ଣ ସମଜାତୀୟ ଅନେକ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏରୁ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ କ'ଣ ନାମ ସୂଚକ ପଦ ବ୍ୟବହାର କରାଯାଏ। ଯେପରି କ'ଣ ବହୁତ ନଦୀ ଅଛି, କିନ୍ତୁ ନଦୀରୁ ଅଲଗା କରିବା ପାଇଁ କ'ଣ ବୈତରଣୀ କହିଦେଲେ କ'ଣ ସେ ନଦୀରୁ ଅଲଗା ହେଇଯାଏ। ସେପରି ବ୍ରାହ୍ମଣୀ କହିଲେ କ'ଣ ଯେଉଁ ନିର୍ଦ୍ଦିଷ୍ଟ ନଦୀକୁ ବୁଝାଏ। ମହାନଦୀ କହିଲେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ। ବୁଝିପାରିଲେ? ସେଇ ସବୁ କ'ଣ କୁହାଯାଏ ନା ନାମ ସୂଚକ ପଦ ବୋଲି କୁହାଯାଏ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ ବିଶେଷକୁ କ'ଣ କୁହାଯାଏ? ନାମ ବା ସଂଜ୍ଞା ବୋଲି କୁହାଯାଇଥାଏ। ବୁଝିପାରିଲେ? ଦେଖନ୍ତୁ କ'ଣ ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। କ'ଣ ନା ଅନେକରୁ ଜଣକର ସଂଜ୍ଞା ବା ନାମକୁ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। ଯେପରି ଦେଖନ୍ତୁ ବହୁତ ଗୁଡ଼ିଏ ନଦୀ ଅଛି, କିନ୍ତୁ ନଦୀମାନଙ୍କ ମଧ୍ୟରୁ ବୈତରଣୀ କ'ଣ ନିର୍ଦ୍ଦିଷ୍ଟ ନଦୀର ନାମ ହେଇଗଲା, ତେଣୁ ବୈତରଣୀକୁ କ'ଣ କୁହାଯିବ ନା ନାମବାଚକ ବିଶେଷ୍ୟ ବୋଲି କୁହାଯିବ। ବୁଝିପାରିଲେ? ଏହି ନାମବାଚକ ବିଶେଷ୍ୟକୁ କ'ଣ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବି କୁହାଯାଇଥାଏ। ବୁଝିପାରିଲେ? ଏଇଟା ମୋ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ନାମକ ବାଚକ ବିଶେଷ୍ୟ ପରେ ଆମ ଭାଷାରେ କ'ଣ ଆଦର ଓ ଅନାଦର ଅର୍ଥରେ କ'ଣ ଲଗାଯାଏ? ଟି ବା ଟା ସୂଚକ ଲଗାଯାଇଥାଏ। ଯେପରି କ'ଣ ରମା ଟି ଭଲ ଝିଅ, ଏଇଟା କ'ଣ ଆଦର ଅର୍ଥରେ ବୁଝିହେଲା କୋଉଟା? ଟି। ସେପରି ମଦନଟା ଜମା ପଡ଼ୁନି, ଟାଟା କ'ଣ ଅନାଦର ଅର୍ଥରେ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। କ'ଣ ନା ବିଶେଷ୍ୟ ନାମବାଚକ ବିଶେଷ୍ୟ ପରେ ଟି ଲଗେଇଦେଲେ ସେ କେଉଁ ଅର୍ଥକୁ ବୁଝାଏ ନା ଆଦର ଅର୍ଥକୁ ବୁଝାଏ। ସେହିପରି ନାମବାଚକ ବିଶେଷ୍ୟ ପରେ ଟା ଲଗେଇଲେ ସେ କେଉଁ ଅର୍ଥକୁ ବୁଝାଯାଏ ନା ଅନାଦର ଅର୍ଥରେ ବୁଝାଯାଏ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ଜାତିବାଚକ ବିଶେଷ୍ୟ। ଏଇ ଲେଖନ୍ତୁ, ଏଇ ଅଣ୍ଡରଲାଇନ୍ ୱାର୍ଡ଼କୁ ପଢ଼ନ୍ତୁ। ଗୋଟେ ହେଲା କ'ଣ ଶିକ୍ଷକ, ସେପରି କ'ଣ ପିଲା।
କ'ଣ? ଅରଣ୍ୟ, ପଶୁ ପକ୍ଷୀ, ସେପରି କ'ଣ ସହର, ଗାଁ, ମଣିଷ। ଏଠି କ'ଣ ବୁଝେଇଲେ? ଏଠି ଦେଖନ୍ତୁ, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ପଢ଼ାନ୍ତି। ଏ ନିର୍ଦ୍ଦିଷ୍ଟ କେଉଁ ଶିକ୍ଷକ ନାଁ ଦିଆହେଇନି, କ'ଣ ଶିକ୍ଷକମାନଙ୍କ ଜାତିକି ବୁଝାଉଛି, ବୁଝିପାରିଲେ? ସେପରି ପିଲା, ଏଠି ପିଲା କ'ଣ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପିଲାଙ୍କ ନାଁ ନାହିଁ, ମାନେ କ'ଣ ସବୁ ପିଲାମାନଙ୍କ ଜାତିକି ବୁଝାଉଛି। ସେପରି ଅରଣ୍ୟ, ପର୍ଟିକୁଲାର ଅରଣ୍ୟ ନାଁ ଦେଇଛି କି? ଦେଇନି, ମାନେ କ'ଣ ଇଏ ସମ୍ପୂର୍ଣ୍ଣ ଅରଣ୍ୟ ଜାତିକି ବୁଝାଉଛି। ସେପରି ପଶୁପକ୍ଷୀ କ'ଣ ସମ୍ପୂର୍ଣ୍ଣ ପଶୁ ପକ୍ଷୀକି ବୁଝାଉଛି। ଯଦି କୌଣସି ଗୋଟେ ନାମ ଦେଇଥାନ୍ତେ, ଆମେ କ'ଣ ନାମବାଚକ ବୋଲି କହିଥାଉ। କୌଣସି ନାମ ଦେଇନି ମାନେ କ'ଣ ସମ୍ପୂର୍ଣ୍ଣ ପଶୁପକ୍ଷୀ ଜାତିକି ବୁଝାଉଛି। ସେପରି କ'ଣ ସମ୍ପୂର୍ଣ୍ଣ ସହରକୁ ବୁଝାଉଛି, କ'ଣ ସମ୍ପୂର୍ଣ୍ଣ ଗାଁ ଜାତିକି ବୁଝାଉଛି, କ'ଣ ମଣିଷ ସମ୍ପୂର୍ଣ୍ଣ ମଣିଷ ଜାତିକି ବୁଝାଉଛି, ବୁଝିପାରିଲେ? ଯେ ଗୋଟେ ପିଲା କହିଲେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହକୁ ବୁଝାଉଛି। ସେପରି ଅରଣ୍ୟ କହିଲେ କ'ଣ ପଶୁ ଓ ପକ୍ଷୀ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଅରଣ୍ୟ। ସେପରି ପଶୁ ପକ୍ଷୀ ନ ବୁଝାଇ କ'ଣ ସବୁ ପ୍ରକାର ଅରଣ୍ୟ ପଶୁ ପକ୍ଷୀକି ବୁଝା ଯାଉଛି, ବୁଝିପାରିଲେ? ସୁତରାଂ ଜାତି କହିଲେ କ'ଣ ନା ସମୁଦାୟ, ସକଳ ବା ସମଶ୍ରେଣୀର ସମୂହକୁ ବୁଝାଏ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଜାତି କହିଲେ କ'ଣ ବୁଝାଯାଏ ନା ସମୁଦାୟ, ସକଳ ଓ ସମଶ୍ରେଣୀର ସମୂହକୁ ବୁଝାଏ। କାହାକୁ ନା ଜାତି। ଯେପରି ଦେଶ, ଦେଶ କହିଲା ମାତ୍ରେ କ'ଣ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଏସବୁ କ'ଣ ସବୁ ଦେଶ। ସେହିପରି ଅନେକ ଦେଶ ସମୂହକୁ ବୁଝାଉଛି, ବୁଝିପାରିଲେ? ଆମେ ଖାଲି କହିବା ଦେଶ, ଆମେ କିଛି କହିବାନି, କିଛି ବୁଝେଇବ କି? ଆମେ ଖାଲି ଦେଶ କହିଲେ ମାନେ ଭାରତ ଦେଶକୁ ବୁଝେଇପାରେ, ପାକିସ୍ତାନକୁ ବୁଝେଇପାରେ, ଶ୍ରୀଲଙ୍କାକୁ ବୁଝେଇପାରେ, ବା ଆମ ଦେଶ, ତାଙ୍କ ଦେଶ, ୟୁରୋପୀୟ ଦେଶ, ପୂର୍ବ ଭାଗର ଦେଶ, ପ୍ରାଚ୍ୟ ଦେଶ, ଏପରି ଅନେକ ଦେଶକୁ ବୁଝେଇବ, ବୁଝିପାରିଲେ? ତେଣୁ ଦେଶ ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ସେହିପରି ଶିକ୍ଷକ, ପିଲା, ଅରଣ୍ୟ, ପଶୁ, ପକ୍ଷୀ, ସହର, ଗାଁ, ଏସବୁ କ'ଣ ଗୋଟିଏ ଗୋଟିଏ ବର୍ଗ ବା ଜାତିର ନାମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? କେତେକ ସଜୀବ ବିଶେଷ୍ୟର ଜାତିବାଚକ ନାମ ବା ସଜୀବ ବା ପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ କ'ଣ କ'ଣ? ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ର, ଛାତ୍ରୀ, ସବୁ କ'ଣ ସଜୀବ ବା ପ୍ରାଣୀ ବିଶେଷ୍ୟ ଜାତିବାଚକ ନାମ। ସେପରି କେତେକ ନିର୍ଜୀବ ବା ଅପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ କ'ଣ କ'ଣ? ବହି, ପର୍ବତ, ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର, ଏସବୁ କ'ଣ ନିର୍ଜୀବ ବା ଅପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ, ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖିବା କ'ଣ ଜାତିବାଚକ ଓ ନାମବାଚକ ବିଶେଷ୍ୟ ମଧ୍ୟରେ କ'ଣ କିଛିଟା ପାର୍ଥକ୍ୟ। ଅନେକ ସମୟରେ କ'ଣ ଜାତିବାଚକ ଓ ନାମବାଚକ ବିଶେଷ୍ୟକୁ କ'ଣ ହଠାତ୍ ଭାବେ ଚିହ୍ନଟ କରି ହୁଏ ନାହିଁ। ଉଭୟଙ୍କ ମଧ୍ୟରେ କ'ଣ ସାମାନ୍ୟ ପାର୍ଥକ୍ୟ ରହିଛି। ଏହି ପାର୍ଥକ୍ୟକୁ ଜାଣିପାରିଲେ କ'ଣ ଉଭୟ ଚିହ୍ନଟ କ'ଣ ସହଜ ହୋଇଯିବ। ଏଇ ୱାର୍ଡ଼କୁ ଦେଖନ୍ତୁ, ଯେପରି କ'ଣ ତପଇ ଛେଳି ଜଗୁଥିଲା, ଘରମଣି ଛେଳିଟି ହଜିଗଲା, ଓଡ଼ିଆ ଏକ ସାମ୍ବିଧାନିକ ଭାଷା, ବୁଝିପାରିଲେ? କ ବାକ୍ୟରେ କ'ଣ ଛେଳି ଗୋଟିଏ ପଶୁ ଶ୍ରେଣୀୟ ଜାତିବାଚକ ବିଶେଷର ନାମ। ତପଇ ଛେଳି ଜଗୁଥିଲା, କେଉଁ ଛେଳିର ନାଁ ତ ଦିଆହେଇନି, ତେଣୁ ଛେଳିଟି କ'ଣ ଗୋଟେ ଜାତିବାଚକ ବିଶେଷ୍ୟର ନାମ, ବୁଝିପାରିଲେ? ସେପରି ଅନେକ ଛେଳି ମଧ୍ୟରୁ ଘରମଣି ଗୋଟିଏ ଛେଳିର ନାମ। ଏଇ କ'ଣ ଘରମଣି ଛେଳିଟି ହଜିଗଲା, ମାନେ କ'ଣ ଛେଳିର ନାମ ହେଲା ଏଠି କ'ଣ ଘରମଣି। ଅନେକ ଛେଳି ମଧ୍ୟରୁ ଘରମଣି ହେଲା ଗୋଟେ ଛେଳିର ନାମ, ବୁଝିପାରିଲେ? ସେହିପରି ବାକ୍ୟରେ ଭାଷା କ'ଣ ଅନେକ ଭାଷାର ସମୂହକୁ ବୁଝାଏ। ଭାରତର କ'ଣ ଅନେକ ସାମ୍ବିଧାନିକ ମର୍ଯ୍ୟାଦା ପାଇଥିବା ଭାଷା ମଧ୍ୟରୁ କ'ଣ ଓଡ଼ିଆ ହେଲା ଗୋଟେ ନିର୍ଦ୍ଦିଷ୍ଟ ଭାଷା। ହଁ, ଓଡ଼ିଆ କହିଲେ କ'ଣ ନିର୍ଦ୍ଦିଷ୍ଟ ଭାଷାର ନାମ କ'ଣ ଓଡ଼ିଆ, ବୁଝିପାରିଲେ? ସେଥିରୁ ଏଠିରୁ ଆମେ ସ୍ପଷ୍ଟ କଲୁ କ'ଣ ନା ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟି ବୋଧକ ଜାତିର ନାମକୁ ବୁଝାଇଥାଏ। କିଏ? ଜାତିବାଚକ ବିଶେଷ୍ୟ ପଦ। ଏବଂ ନାମବାଚକ ଏବଂ ସଂଜ୍ଞାବାଚକ ବିଶେଷ୍ୟ ପଦ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିର ନାମକୁ ବୁଝାଇଥାଏ। ଏଇଟା ଏଇ ପଏଣ୍ଟଟା ମନେ ରଖିଲେ କ'ଣ ଆପଣ ଜାତିବାଚକ ବିଶେଷ୍ୟ ଏବଂ ନାମୀବାଚକ ବିଶେଷ୍ୟ ମଧ୍ୟରେ କୌଣସି ଡାଉଟ୍ ରହିବ ନାହିଁ। କ'ଣ ଜାତିବାଚକୀୟ ବିଶେଷ୍ୟ ପଦ କହିଲେ କ'ଣ ସେ ଗୋଟେ ପଦର ମାନେ ଗୋଟେ ଶବ୍ଦର ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀର ଜାତିକୁ ବୁଝାଇଥାଏ। ସେପରି ନାମବାଚକ ବା ସଂଜ୍ଞାବାଚକ ବିଶେଷ କହିଲେ କ'ଣ ନା ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଯେପରି ଦେଖନ୍ତୁ, ଏଇଟା ହେଲା କ'ଣ ଜାତିବାଚକ ବିଶେଷ୍ୟ, ଏଇଟା ହେଲା ନାମବାଚକ ବିଶେଷ୍ୟ। ବହି ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ସେପରି ନାମବାଚକ ବିଶେଷ୍ୟ କ'ଣ ଭାଗବତ ବହି, ଏଇଟା ହେଲା କ'ଣ ନାମବାଚକ ବିଶେଷ୍ୟ।
ସେପରି କବି କ'ଣ ଗୋଟେ ଜାତିବାଚକ ବିଶେଷ୍ୟ, କେତେ କବି ଅଛନ୍ତି, କିନ୍ତୁ କବି ରାଧାନାଥ କହିଦେଲେ କ'ଣ ଏଇଟା ହେଇଗଲା ନାମବାଚକ ବିଶେଷ୍ୟ, ରାଧାନାଥ କବି। ବୁଝିପାରିଲେ? ସେପରି ଭାଷା ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ସେପରି ଓଡ଼ିଆ କହିଦେଲେ କ'ଣ ହେଇଯିବ? ଓଡ଼ିଆ ଭାଷା, ଏଇଟା କ'ଣ ହେଇଗଲା ନା ନାମବାଚକ ବିଶେଷ୍ୟ। ସେପରି ମନ୍ଦିର କ'ଣ ଜାତିବାଚକ ବିଶେଷ୍ୟ। ସେପରି କ'ଣ ଶ୍ରୀମନ୍ଦିର କହିଦେଲେ କ'ଣ ହେଇଯିବ ନା ନାମବାଚକ ବିଶେଷ୍ୟ। ସେପରି ଦେବତା କ'ଣ ଜାତିବାଚକ ବିଶେଷ୍ୟ। ଆମେ ଏଠି କହିବା କ'ଣ ଜଗନ୍ନାଥ ଦେବତା, ଯେତେବେଳେ ଜଗନ୍ନାଥ କ'ଣ ହେଇଗଲେ ନା ନାମବାଚକ ବିଶେଷ୍ୟ। ସେପରି ଆମେ ଗୋଟେ ଖାଲି ନଦୀ କହିବା, ସେ କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ଆମେ କହିବା କ'ଣ ଋଷିକୁଲ୍ୟା ନଦୀ, ସେଇଟା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ। ଏବେ ନେକ୍ସଟ ଦେଖିବା ନା କ'ଣ ନା ଜାତିବାଚକ ବିଶେଷ୍ୟର ବି କ'ଣ ନା ଆଦର, ଅନାଦର, ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ ଅର୍ଥରେ ବି କ'ଣ ଟି, ଟା, ଟେ, ଟିଏ, ଟାଏ ଆଦି ସୂଚକ ପଦ ଲାଗିଥାଏ। ବୁଝିପାରିଲେ? ଆଦର ଅର୍ଥରେ କ'ଣ ଟି ଲାଗେ, ଅନାଦର ଅର୍ଥରେ କ'ଣ ଟା ଲାଗେ, ନିଶ୍ଚିତ ଅର୍ଥରେ କ'ଣ ଟେ, ଏପରି କ'ଣ ସବୁ ଲାଗିଥାଏ। ଯେପରି ପିଲାଟି, ଘରଟା, ବହିଟିଏ, କଥାଟେ, ଗପଟିଏ, ଦେଶଟିଏ, ଏହିପରି ଇତ୍ୟାଦି ଲାଗିଥାଏ। ଏସବୁ ସୂଚକ ଜାତିବାଚକ ନାମକୁ କ'ଣ ଏକବଚନ କରିଦିଏ। ଯେପରି ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ଅପ୍ରାଣୀର ଗୁଣ, କାର୍ଯ୍ୟ କ'ଣ ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି କ'ଣ ଅନୁରୂପକ ଭାବରେ ଅନ୍ୟ ପ୍ରାଣୀ ଏବଂ ଅପ୍ରାଣୀର କ'ଣ ଗୁଣ, କାର୍ଯ୍ୟ, ରୂପ ଆଦିରେ କ'ଣ ସମଲକ୍ଷଣ ଦେଖାଗଲେ ସେଠାରେ ନାମବାଚକ ବିଶେଷ୍ୟକୁ କ'ଣ ଜାତିବାଚକ ବିଶେଷ୍ୟ ଭାବେ ଗ୍ରହଣ କରାଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେପରି ଦେଖନ୍ତୁ, ଗଙ୍ଗାଧର ଓଡ଼ିଶାର କ'ଣ କାଳିଦାସ, ସେପରି ପ୍ରାଚୀ ନଦୀ ଓଡ଼ିଶାର କ'ଣ ଗଙ୍ଗା, ସେପରି ରାଧାନାଥ ଆମ ସାହିତ୍ୟର କ'ଣ ୱାର୍ଡ ରଷ୍ଟ। ଯେପରି ଗୋଟେ ଏପରି କ'ଣ କାଳିଦାସ, ଗଙ୍ଗା ଏବଂ ୱାର୍ଡସର କ'ଣ ନିର୍ଦ୍ଦିଷ୍ଟ ନାମ ବା ସଂଜ୍ଞା ନୁହେଁ। ଏଠି କ'ଣ କୁହାଯାଇଛି ନା ଗଙ୍ଗାଧର ଓଡ଼ିଶାର କାଳିଦାସ, ବୁଝିପାରିଲେ? କିନ୍ତୁ କାଳିଦାସ ଓ ୱାର୍ଡସୱର୍ଥଙ୍କ ଲେଖକୀୟ ଗୁଣ ବା ଲେଖକ ସହିତ କ'ଣ ସମୂହର ଜାତୀୟକୁ ମିଶି ଯାଉଛି। ସେହିପରି କ'ଣ ଗଙ୍ଗାର ଗୁଣ ଓ ଧର୍ମ ପ୍ରାଚୀ ବା ପ୍ରାଚୀ ପରି ଅନ୍ୟ ନଦୀ ଗୁଡ଼ିକ ସହିତ କ'ଣ ମିଶି ଯାଇଛି। ବୁଝିପାରିଲେ? ଏହିପରି ଭାବରେ ପ୍ରାଣୀ ଅପ୍ରାଣୀ ହୋଇ ଯେକୌଣସି ନିର୍ଦ୍ଦିଷ୍ଟ ନାମବାଚକ ପଦଟି ଯଦି କ'ଣ ସମୂହବାଚକ ପଦ ଭଳି ଅର୍ଥ ପ୍ରଦାନ କରେ, ତେବେ ତାହା କ'ଣ ସମୂହଜାତକ ଜାତିବାଚକ ବିଶେଷ୍ୟ ହୋଇଥାଏ। ଏଠାରେ କ'ଣ କାଳିଦାସ, ଗଙ୍ଗା, ୱାର୍ଡସୱର୍ଥ ଏକକ କ'ଣ ଜାତିବାଚକ ବିଶେଷ ପଦ ରୂପେ ବ୍ୟବହାର କରାଯାଏ। ଯେପରି କ'ଣ ଗଙ୍ଗାଧର ଓଡ଼ିଶାର କାଳିଦାସ, ମାନେ କ'ଣ ଗଙ୍ଗାଧର କ'ଣ ଓଡ଼ିଶାର କାଳିଦାସଙ୍କ କବିମାନଙ୍କ ମଧ୍ୟରୁ କ'ଣ ବହୁତ ଶ୍ରେଷ୍ଠ। ଏଠି କ'ଣ କେବଳ କାଳିଦାସ କହିଲେ ନାମବାଚକ ବିଶେଷ ନୁହଁ, ଏଠି କ'ଣ କାଳିଦାସ କହିଲେ ମାନେ କ'ଣ ବହୁତ କବି ଗୁଡ଼ିକୁ ବୁଝାଯାଉଛି। ଗଙ୍ଗାଧର କ'ଣ ଓଡ଼ିଶାର କାଳିଦାସ ମାନେ କ'ଣ ନା ଓଡ଼ିଶାର ଯେତେ କବି ଅଛନ୍ତି ତାଙ୍କ ଭିତରୁ କ'ଣ ଗଙ୍ଗାଧର ବହୁତ ଶ୍ରେଷ୍ଠ। ବୁଝିପାରିଲେ? ତେଣୁ ଏଠି କ'ଣ କାଳିଦାସ, ଗଙ୍ଗା ଏବଂ ୱାର୍ଡସୱର୍ଥ ଏଇଟା କ'ଣ ସବୁ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ ପଦ, ଏଇଟା ମନେ ରଖିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।